ପୁରା ବ୍ୟସ୍ତ।
ହଁ ବା, ଆମ ଆନିଭର୍ସରୀ ପାଇଁ ମୋ ଭଉଣୀ, ମାମୁଙ୍କ ଭଉଣୀ, ମାଉସୀ, ଗୋଟେ ବଡ଼ ମାଉସୀ ଆସୁଛନ୍ତି ମୋର।
ଇଏ କ'ଣ ହଉଛି?
ଏ ହେଉଛି ଆନିଭର୍ସରୀ ପାଇଁ ସବୁ ଖାଇବେ।
ଡାଲମା?
ନାଇଁ, ମଟର ତରକାରୀ ଆଉ ଏଠି କ୍ଷୀରି ବଇଛି ଆଉ ଇଟିଲି ପିଠା କରିବି। ସେତିକି ଘର ଦ୍ୱାର କେମିତି ହେଇଛି ତାକୁ ସଜାଡ଼ିବି, ତାକୁ ମୁଁ ଟିକେ ଧୁଆ ଧୋଇ ହେବି ଟିକେ, ଆଉ ହେଇ ସାର୍ଟ ବଦଳିକି ତମେ ଯୋଉଟା ଗିଫ୍ଟ ଦେଇଛ ସେଇଟା ପିନ୍ଧିବି।
ଆଉ କ'ଣ?
ପିନ୍ଧିକିରି।
ଆଉ କ'ଣ?
କେକ୍ ଆସିଛି।
ଏଇଟା କ'ଣ?
ଏଇଟା ବା ଆଣ, ଇଟିଲି ହବ, ଫୁଲିଗଲାଣି ପୁରା।
ଓହୋ।
କାମ ସାରେ।
କ୍ଷୀରି ହେଇଗଲାଣି ପୁରା। ପ୍ରିନ୍ସ ପୁରା ଗେମ୍ ମୋବାଇଲରେ ପୁରା ବ୍ୟସ୍ତ। ଦେଖନ୍ତୁ ପିଲାଟି କେମିତି ଦୁଷ୍ଟାମି ହେଉଛି, ମାଉସୀ ସାଙ୍ଗରେ ବସିକି ପୁରା ଗେମ୍ ଦେଖୁଛି।
କେକ୍ କାଟିବାକୁ ଆଇଛନ୍ତି। ଏଇଟା କେକ୍ ଖାଇବାକୁ ଆଇଛି। ଏଠି ଗୋଟେ ବଇଛି, ଇଏ ବି କେକ୍ ଖାଇବାକୁ ଆଇଛି। ଖାଲି କହୁଛି ଜଲ୍ଦି ଜଲ୍ଦି କେକ୍ କାଟେ, ମୁଁ ଖାଇବି। ଇଏ ଆମ ମାଉସୀ, ମୋ ବଡ଼ ମାଉସୀ। ଇଏ ତ କହୁଛି ମୁଁ ଆଗ ଖାଇବି। ଆଉ ଦି ମାମୁଁ ଭଣଜା ଟୋପି ପିନ୍ଧି ଦେଇଛନ୍ତି ନଣ୍ଡା ନଣ୍ଡା। ଧନ, ମାମୁଁର ଟୋପି ଖୋଲିଦେଲୁ। ଏଇ ଆନିଭର୍ସରୀ ପାଇଁ କ'ଣ କହିବୁ କହ ତ? ଜିଜୁ ଭାଇଙ୍କର ଆନିଭର୍ସରୀରେ କ'ଣ କହିବୁ କହ?
Happy anniversary.
ହୁଁ, ତାପରେ କ'ଣ ବିଶେଷ ଜଣେଇବୁ ଜିଜୁ ଭାଇଙ୍କୁ? କିଛି ନାହିଁ। ଏ ତୁ କ'ଣ କହିବୁ?
Happy anniversary Di and ଜିଜୁ। ଭଲରେ ରୁହ ଦି ଜଣ ଯାକ। ଆଉ ତୁ ଟିକେ ଖାଇବା ପିଇବା କମ କରିକି ଜିଜୁ ଟିକେ ଖାଇବା ପିଇବା ଦେ, ସେ ଟିକେ ଝଡ଼ିଗଲେଣି।
Same to you.
ଏମିତି ଆଉ।
Same to you. ଏ ତୁ କ'ଣ କହିବୁ? ହାପି ବାର୍ଥଡେ ଟୁ ଟୁ, ତୁ କ'ଣ କହିବୁ? ଆଉ ଇଏ କିଏ ଆଇଛନ୍ତି ଆମ ଘରକୁ ଆଜି? ନାଇଁ, I I I ଟିକେ ଗେଲ କରିଦେଲୁ। ଗାଲକୁ ଯାଇକି, ଗାଲକୁ ଯାଇକି। ହଁ, କେକ୍ କଟା ହବ, କେକ୍ କଟିଂ ହବ। କେମିତି ହଉଛି?
ହଁ, ଦିଆହବ, ଦିଆହବ।
କ୍ୟାଣ୍ଡେଲ।
ହଁ।
ହଁ, ତୁ କରିବୁ, ତୁ କରିବୁ। ହଁ, ରହିଛି। ହଁ, ଦେବି, ଦେବି। ହଁ, ଦେବି।
ଖୋଲି ଖୋଲି ଖୋଲି।
ସିଏ ଜାଣି ସବୁ ଶିଖିଗଲାଣି। Happy birthday two ଟିକେ।
ଇଏ ହଁ, ଚାଲ, ଚାଲ।
ଫୁଟେଇ ଦେ ତାର ସେଠି ସେଠି।
କାଟେ, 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 ସରିଗଲା, କାଟେ। ଏଇ ଏଇ ଫୁଟିଲା, କାଟେ। କାଟେ।
ଉଠ, ଫଟୋଟା, ଏଇ ଫଟୋଟା ଉଠଉନୁ ତୋ ଫୋନରେ।
ଧୀରେ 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 ଧୀରେ।
ଫଟୋଟା ମୋ ମନେ ଆସୁନି, ଫାଟି
ମୋ କଥା।
ରହୁନୁ, ତରତର ତରତର କାଇଁ ହଉଛୁ?
ଭିଡ଼ିଓ କରୁଛୁ।
ରହ ଟିକେ ବାବା।
ଆଉ ତମେ କାହିଁ ରହିଲ? ତମେ ଖୁଆଇଲନି। Happy anniversary. ଏଇଟା ଛାଡ଼ିବୁନି, ମୋ ଭଏସଟା ରହିଯାଇଛି, ଗୀତ କରି ଛାଡ଼ିବୁ ହେଲା।
କାହିଁକି ତୋ ବୟସ?
ମୁଁ କାଟେ।
Shut up.
ଏଇଠି ଏଇଠି ନାଇଁ, ଆଉ ନାହିଁ ସେଥିରେ। ଯିବା ଫୋପାଡ଼ି ବାଇଟା ଆଉ ଅଛି ବାଇଆଡ଼େ। ଆଉ ତୁ ଖା ରେ। ଏଇ ଦେ, ମୁଁ ରଖିଦେ। ତାତିଛି ଟିକେ, ତାତିଛି।
ଆରେ ଜିଜୁ ଖୁଆଇଲେନି ତ?
ହଁ, ଏ ଫୋପାଡ଼ି।
ଖୁଆଇଲେ?
ତାତିଛି, ତାତିଛି।
କ୍ୟାମେରା।
ଖାଇଲା ରାକ୍ଷସ।
ନା ନା ନା, ଲାଗୁଛି ଲାଗୁଛି।
ରୁହ, ପୁଳେ ପୁଳେ ଦେବି। ଟିକେ ଟିକେ ହାତରେ ଧରିଛି, ଟିକେ ଟିକେ ଧରିଛି, ଲଗେଇ ସାରେ।
ଆହୁରି ଲଗେଇବି। ହଁ, ଆଉ ଏପଟ ଗାଲ ଲାଗିନି। ରୁହ, ଦେଖ, ଲଗାଅ। ଶାଢ଼ୀ ଲଗେଇଦେବି। ଟିକେ ଏପଟେ ଗାଲରେ ଅଳ୍ପ ଲଗେଇ, ଅଳ୍ପ ଆଣିଛି, ଦେଖୁନ ନିଜେ। ଆରେ ନିଜେ ଦେଖ, ଅଳ୍ପ ଆଣିଛି।
ଘଣ୍ଟା ନାହିଁ ଆଉ ଘଣ୍ଟା ନାହିଁ ଜାଣିଛୁ ନା, ଘଣ୍ଟା ନାହିଁ।
ଚାଲ, ଗୋଟେ ସେଲ୍ଫି।
ହୁଁ।
ଗୋଟେ ଫଟୋ ଉଠେଇବା।
ଆଉ ଲଗାନି, ବେଶୀ ଲଗେଇ।
ଫଟୋ ଉଠା।
ସିଏ ତାର ଏକା ଏକା ଖାଇବ।
ମାନେ ତଳୁଆ।
ହଁ।
ଏବେ ମୁଁ ଖାଉଛି ଇଟିଲି ତରକାରୀ। ଦେଖାଯାଉନି। ଇଟିଲି ତରକାରୀ ଏବେ ମୁଁ ଖାଉଛି। ସେ ସବୁ ଖାଇକି ଗଲେ 9:30 ବେଳେ। ସମସ୍ତେ ଖାଇସାରିଲେଣି, ମୁଁ ଖାଲି ଖାଇନି, କାହିଁକିନା ଘର ଦ୍ୱାର କେତେ ଅସନା ମସନା ହେଇଥିଲା, ତାକୁ ସାଇଜ୍ ସୁଜା କଲି, ବାସନ କୁସନ ସଫା କଲି, ତାକୁ ବି ମଜାମଜି କଲି। ଏବେ 10ଟା 20 ହେଲାଣି। ପୁଅ ବି ଶୋଇନି, ପୁଅ ତାର ମୋବାଇଲ ଦେଖୁଛି, ମୁଁ ମୋର ଖାଉଛି। ଗୋଛାଏ ବାସନ ପଡ଼ିଥିଲା, ଗ୍ୟାସ୍ ଏବେ ପୋଛାପୋଛି କରିଦେଲି। ସକାଳର ଗରମ ଭାତ ଥିଲା, ତାକୁ ପଖାଳିଲି। ସବୁ କାମ କଲି। ମୋତେ କ୍ଷୀରି ଖାଇବାକୁ ଭଲ ଲାଗେନି, ଖାଏ କିନ୍ତୁ ଏତେଟା ଭଲ ପାଏନି, ତଥାପି ଖାଏ। ଆଉ କିନ୍ତୁ ଆଣିଲିନି, ଇଚ୍ଛା ହେଲାନି ଯାଇକି ଏପଟ ସେପଟ ଦେଇକି। ଇଏ ମୋବାଇଲ ଦେଖୁଛି। ମୁଁ ଖାଇସାରିଲା ପରେ ଇଏ ତାଲା ପକେଇବାକୁ, ବାବା ମାମା ସବୁ ଶୋଇଲେଣି। ମାଉସୀ, ମୋ ଭଉଣୀ ହେରିକା ପଳେଇଲେ। ମାମୁଁଙ୍କ ପାଇଁ ଟିଫିନ୍ ଦେଇ, ମାମୁଁ ମାଇଁଙ୍କ ପାଇଁ ଟିଫିନ୍ ଦେଇଦେଲି। ଆମ ଉପରେ ରହୁଛନ୍ତି ଘର ଓନର୍, ତାଙ୍କୁ ବି ଟିକେ ଦେଇଛି, ଆଉ କାହାକୁ ଦେଇନି। ଆମର ଏତେ ଜୋରରେ ସେଲିବ୍ରେଟ୍ ହୁଏନି, ଏମିତି ହାଲକେଇକି ହୁଏ। ତଥାପି ଯେତେଟା ହୁଏ ବି, ଯେମିତି ହାଲକେଇକି ହୁଏ ବି, ଆମ ପାଇଁ ଏତେ ବଡ଼। ଘରେ ଏମିତି ଛୋଟ ମୋଟ ଟିକେ ସେଲିବ୍ରେଟ୍ଟା ହେଲେ ଘରେ ଟିକେ ଭଲ ଲାଗେ। ଘରକୁ କୁଣିଆ ଆଇଲେ ରୋଷେଇ କରି ଦେଲେ ଭଲ ଲାଗେ। ଟିକେ ଖାଇବା ଜଲ୍ଦି ଜଲ୍ଦି ଆସ। ଆସିବା ପୂର୍ବରୁ ମୋ ସରିଯାଇଥିବ, ତା ପାଇଁ ଭିଡ଼ିଓଟା କାଲି ଯିବ। ହଉ, ମୁଁ ଖାଇସାରେ ରଖୁଛି। ଲଙ୍ଗ୍ ହେଇଗଲାଣି ଭିଡ଼ିଓ, କାହିଁକିନା ପାର୍ଟ 1, ପାର୍ଟ 2 କରିକି ଛାଡ଼ିବି, କାହିଁକିନା ଲଙ୍ଗ୍ ହେଇଯାଉଛି। ମୋର ଲଙ୍ଗ୍ ଭିଡ଼ିଓ ଯାଉନି ତ ମୁଁ ଏବେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଦେଶରେ ଭଲ କରିଦିଅନ୍ତୁ। ହଁ, ଆଶା କରିକି ଯେ ଆଜି ଯେମିତି ହେଲେ ଏଇ ଭିଡ଼ିଓଟା ମୋର ତ କାଲି ପୋଷ୍ଟିଂ ହେବ, ତ ଯିଏ ଭିଡ଼ିଓଟା ମୋତେ ଦେଖିବେ, ପ୍ଲିଜ୍ ଆମ ଦୁଇ ଜଣଙ୍କୁ ୱିଶ୍ ଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ବେଶିକି ମୋଠୁ ମୋ ହଜବେଣ୍ଡକୁ ତାକୁ ଦେବେ, କାହିଁକିନା ସେ ସବୁବେଳେ ଖୁସି ରୁହନ୍ତୁ। ଆଉ ମୁଁ ଚାହୁଁଛି ସବୁବେଳେ ତାଙ୍କ ସାଥରେ ମୁଁ ଥାଏ, ମୋ ସାଥରେ ସେ ଥାଆନ୍ତୁ, ସେତିକି ହିଁ ବଡ଼ କଥା, ଆଉ କିଛି ମୋ ଦରକାର ନାହିଁ। ତ ଲଭ୍ you. କ'ଣ କହିବି, ଜଗନ୍ନାଥ ବାବା ମୁଁ ଏତିକି ପ୍ରାର୍ଥନା ତାଙ୍କ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।